ମୁଁ ଖୋର୍ଦ୍ଧାରୁ ଆସିଛି ଆଉ ଇସ୍କନ ଭକ୍ତ। ଏଠି ଅଧିକାଂଶ ଟାଇମ୍ ଏଠିକି ଆସେ, ମାନେ କ୍ଲାସ୍ କରିବାକୁ। ଆଉ ରଥଯାତ୍ରା ଆଜି ଆସିବାର ନଥିଲା, ହଟାତ୍ କିନା ବାହାରିକି ଆସିଛି ଆଜି। ଆଉ 6:30 ବେଳୁ ଆସିଲୁ ସକାଳ। ଆଜ୍ଞା, 6:30ରୁ ଆସିକି ପ୍ରସାଦ ପାଇକି ଆଳତି ହେରିକା ଦେଖି ସବୁ ବସିଥିଲୁ। ଏବେ ଷ୍ଟାର୍ଟ ହେଲା, ଏବେ ରଥ ଗଡ଼ିବ।
ଆଜି କେତେ ଖୁସି ରଥରେ ଭଗବାନ?
ବହୁତ ଖୁସି, କାହିଁକିନା ଆସିବାର ନଥିଲା ନା, ହଟାତ୍ କିନା ବାହାରିକି ଆସିଛୁ। ତ ସେଥିପାଇଁ ପ୍ରଭୁଙ୍କର ଇଚ୍ଛା ହେଲା, ମାନେ କରୁଣା ହେଲା, ସେଥିପାଇଁ ଆସିଛୁ ଆଉ।
ଅନୁଭୂତି ଅଛି ପ୍ରଭୁ?
ହଁ, ଅନୁଭୂତି ଅଛି, କାହିଁକିନା ମାୟାପୁର ଯାଇଥିଲି ଥରେ, ତ ପଇସା ପତ୍ର ନଥିଲା, ହଠାତ୍ କିନା ବାହାରିଲୁ, ସାଙ୍ଗେ ସାଙ୍ଗେ ଗଲୁ। ମାନେ କରୁଣା, ମାନେ ଇଚ୍ଛା, ମାନେ ଠାକୁରଙ୍କର ଅଛି ବୋଲିକା ଏଠି ଆସିକି ପହଞ୍ଚୁ। ଖୋର୍ଦ୍ଧାରୁ ଆସିଛୁ ଏତେ ବାଟ। ଆମ ଝିଅ ଆଉ ଭଣଜା ଆଉ ଝିଆରୀ ଆସିଛୁ ଆଉ। ଆଜ୍ଞା।
ମୁଁ ପଣ୍ଡାକୁଦିଆରୁ ଆସିଛି। ମୋ ନାଁ ଗୌରବ କୁମାର ପ୍ରଧାନ। ମୁଁ ଆସିକି ଏଠିକି ବହୁତ ଖୁସି ଅଛି। ଆଉ ଏଠିକି ମୁଁ ଗୋଟେ ବର୍ଷ ହେଲା ଆସିଛି ଆଉ ରଥଯାତ୍ରା ଅଛି ବୋଲି ମୁଁ ଆଜି ଆସିଛି।
କାହା ସହିତ ଆସିଛ?
ମୋ ଦିଦିଙ୍କ ସହିତ ଆସିଛି।
ଯେ ଭଗବାନ କୃଷ୍ଣଙ୍କର ଇଏ ହେଉଛି ଜଗନ୍ନାଥଙ୍କର ହେଉଛି ମହାଭାବ ପ୍ରକାଶ।
ଆଜ୍ଞା। 10ଟାରୁ ବାହାରିକି ଆସିଲୁ।
ଭାବରେ ସେଇ କୃଷ୍ଣ ତାଙ୍କର ଚକ୍ଷୁକୁ ବିସ୍ଫାରିତ କରିଛନ୍ତି।